ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁପରି ଚିନ୍ତାଧାରା ସେହିପରି ମଣିଷ। ଚାଣକ୍ୟ କହିଥିଲେ, ଯାହାର ଯେପରି ସଙ୍ଗତି ହୋଇଥାଏ, ତାହାର ଚିନ୍ତାଧାରା ସେହିପରି ହୋଇଥାଏ। ଯାହାର ଆକାଂକ୍ଷା ଯେଉଁପରି ହୋଇଥାଏ, ତାହାର ବ୍ୟକ୍ତିତ୍ୱ ବି ସେଇ ଅନୁସାରେ ନିର୍ମିତ ହୋଇଥାଏ। ଯେତେବେଳେ ଆମେ କାହା ସହ ଭେଟ ହୁଅନ୍ତି, ବିଶେଷ କରି ପ୍ରଥମ ଥର ପାଇଁ, ସେତେବେଳେ ଆମକୁ ସେହି ବ୍ୟକ୍ତି ବାବଦରେ କିଛି ଅନୁଭୂତି ହୋଇଥାଏ। ମନୋବିଜ୍ଞାନୀମାନେ ଏହାକୁ ଭାଇବ୍ ବା ଏକ ପ୍ରକାରର ତରଙ୍ଗ ବୋଲି କହିଥାନ୍ତି। ଏହି ତରଙ୍ଗର ଅନୁଭବ ଭଲ ବା ଖରାପ ଉଭୟ ପ୍ରକାରର ହୋଇପାରେ। କ'ଣ ଆପଣ କେବେ ଭାବିଛନ୍ତି ଯେ ଏପରି କାହିଁକି ହୁଏ? ଯେତେବେଳେ ପ୍ରଥମ ଥର ଆମେ କାହାକୁ ଭେଟ କରନ୍ତି, ସେତେବେଳେ ଆମେ ତାହାକୁ ତୁରନ୍ତ ପସନ୍ଦ ବା ନାପସନ୍ଦ କରିଦେଇଥାଉ। କ'ଣ ଆପଣ କେବେ ଭାବିଛନ୍ତି କି କେଉଁ କାରଣ ଯୋଗୁଁ କିଛି ଲୋକ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଆସନ୍ତି ତଥା କିଛି ଲୋକଙ୍କ ଆଡ଼କୁ ଆପଣ ନିଜେ ଆକର୍ଷିତ ହୋଇଯାଆନ୍ତି? ଏହାର ଉତ୍ତର ଆପଣଙ୍କ ହୃଦୟର ଗଭୀରତାରେ ଲୁକାୟିତ ହୋଇ ରହିଛି। ନିଜ ଜୀବନର ନିୟନ୍ତ୍ରଣ ଆମେ ନିଜେ କାହିଁକି କରୁନାହାନ୍ତି? ଏହାର ପ୍ରକ୍ରିୟା ତ ଅତ୍ୟନ୍ତ ସହଜ ଅଟେ। ଏଥିପାଇଁ ପ୍ରଥମେ ଅନୁଭବର ନିୟମକୁ ବୁଝନ୍ତୁ। କେବଳ ଗୋଟିଏ ମାତ୍ର କଥା ମନେ ରଖନ୍ତୁ ଯେ ଯେତେବେଳେ ବି ଆପଣ ଏହି ପ୍ରଣାଳୀକୁ ପ୍ରୟୋଗ କରୁଛନ୍ତି, ସେତେବେଳେ କଳ୍ପନା କରନ୍ତୁ କି ଆପଣଙ୍କ ବିଚାର ବୃଦ୍ଧି ପାଉଛି। ଯେପରି ଆପଣଙ୍କ ଆଙ୍ଗୁଳି ତବଲା ବଜାଇଲା ବେଳେ ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହୁଏ ଓ ସେହି ସଙ୍ଗୀତ ସଭିଏଁ ଶୁଣନ୍ତି, ଠିକ୍ ସେହିପରି ଆପଣଙ୍କ ବିଚାରକୁ ସମସ୍ତେ ଶୁଣନ୍ତୁ, ଅର୍ଥାତ୍ ଅନ୍ୟମାନଙ୍କୁ ଛୁଇଁବା ପାଇଁ ଚାରିଆଡ଼କୁ ପ୍ରସାରିତ ହେଉ। ଏହା ବାସ୍ତବରେ ହେଉଛି କି ନାହିଁ ଜାଣିବା ପାଇଁ ଏକ ଉପାୟ ଅଛି। କ୍ଷଣକ ପାଇଁ ଏହା ବାବଦରେ ଭାବନ୍ତୁ, ଗଭୀରତାକୁ ଯାଆନ୍ତୁ ଓ ପ୍ରୟୋଗ କରନ୍ତୁ। କ'ଣ କରିବେ? ଗୋଟିଏ ଛୋଟ ପଥର ପାଣିକୁ ଫିଙ୍ଗନ୍ତୁ। ଗୋଟିଏ ପାତ୍ରରେ ହେଲେ ମଧ୍ୟ ଚଳିବ, କିନ୍ତୁ ପାଣି ସ୍ଥିର ରହିଥିବା ଆବଶ୍ୟକ। ଏବେ ଆପଣ ଦେଖିବେ, ପଥର ପାଣିରେ ପଡ଼ି ଗୋଟିଏ ପରେ ଗୋଟିଏ କେତେ ଗୁଡ଼ିଏ ଗୋଲ ଲହରୀ ଉତ୍ପନ୍ନ କରୁଛି। ଏହି ଲହରୀ ବାହାର ଆଡ଼କୁ ଯାଉଛି କି ନାହିଁ? ନିଶ୍ଚିତ ଭାବରେ ଯାଉଛି। ଠିକ୍ ଏହିପରି ଅନୁଭବ କାମ କରିଥାଏ। ଗୋଟିଏ ଛୋଟ ବିଚାର କୌଣସି ଶାନ୍ତ ମନକୁ ଫିଙ୍ଗାଗଲେ ତାହାର ଲହରୀ ବାହାର ଆଡ଼କୁ ଆସିଥାଏ। ସେ ସମସ୍ତଙ୍କୁ ସ୍ପର୍ଶ କରିଥାଏ, ଯିଏ ତାଙ୍କ ସଂସ୍ପର୍ଶରେ ଆସିଥାନ୍ତି। ଏହି ସବୁ ଲହରୀ ଆମ ଜୀବନକୁ ପ୍ରଭାବିତ କରିଥାଏ। ଏହି ଲହରୀ କେଉଁ ପ୍ରକାର ପ୍ରଭାବିତ କରିଥାଏ, ଏହା ଏହି କଥା ଉପରେ ନିର୍ଭର କରିଥାଏ ଯେ ବିଚାରର ଉତ୍ସ କିପରି ଥିଲା। କ'ଣ ଏହି ବିଚାର ପ୍ରେମପୂର୍ଣ୍ଣ ଥିଲା? କ'ଣ ଏହି ବିଚାର ଶାନ୍ତିପୂର୍ଣ୍ଣ ଥିଲା? ଆମର ଅସଂଖ୍ୟ ବିଚାର ଥାଏ। ପ୍ରତିଥର ଅଲଗା ଅଲଗା ବିଚାର ମନକୁ ଆସେ। କିନ୍ତୁ ଆମକୁ ବୁଝିବା ଦରକାର, ଯାହା ଆମେ ବାହାରକୁ ପଠାଉଛନ୍ତି ତାହା ଆମର ବାସ୍ତବିକତା ଅଟେ। ଯେବେ ଆମେ ଶାନ୍ତ ଥାଆନ୍ତି, ଆମେ ଶାନ୍ତିପୂର୍ଣ୍ଣ ଲହରୀମାନ ବାହାରକୁ ପଠାଇଥାନ୍ତି। ଯେତେବେଳେ ଆମେ ରାଗରେ ଥାଆନ୍ତି, ତ ଲହରୀ ଗୁଡ଼ିକ ବି କ୍ରୋଧ ଭରା ହୋଇଥାଏ। ଏହାକୁ ଆମ ପାଖାପାଖି ଲୋକେ ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସେହି ଅନୁସାରେ ହୋଇଥାଏ। ସଠିକ୍ ପ୍ରକାରର ଅନୁଭବର ତରଙ୍ଗକୁ ବାହାରକୁ ପଠାଇବା ଲାଗି ଆପଣଙ୍କୁ ପୋଷଣ ବିକଶିତ କରିବାକୁ ପଡ଼ିବ ଓ ନିଜ ଭିତରେ ଶାନ୍ତି ବି ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ କ୍ରୋଧରେ ଅଛନ୍ତି ବା ବିରକ୍ତି ଭାବରେ ଅଛନ୍ତି, ତେବେ ସଭା କରନ୍ତୁ ନାହିଁ ବା ନିଜ ସହକର୍ମୀଙ୍କୁ କିଛି କଥା ବୁଝାଇବାରେ ପ୍ରୟାସ କରନ୍ତୁ ନାହିଁ। ସେ ସମୟର କ୍ରୋଧଭରା ତରଙ୍ଗ ସେମାନଙ୍କ ପାଖକୁ ପହଞ୍ଚିବା ଠିକ୍ ନୁହେଁ। ଯଦି ଆପଣ ଏପରି କରିବେ, ତ ଦିନର ଶେଷ ପର୍ଯ୍ୟନ୍ତ ଏହି ତରଙ୍ଗ ଆପଣଙ୍କ ଉପରକୁ ଫେରି ଆସୁଥିବ। ସତ୍ୟ ଏହା ଯେ ଆମେ ଯାହା କିଛି ବ୍ୟକ୍ତ କରିଥାନ୍ତି, ତାହା ହିଁ ଆମ ଜୀବନ ଅଟେ। ପ୍ରେମର ଆବଶ୍ୟକତା ରହିଛି, ତେଣୁ ଆପଣ ନିଜର ଭିତର ଅଂଶକୁ ପ୍ରେମରେ ଭରି ଦିଅନ୍ତୁ। ନିଜ ଭିତରେ ଶାନ୍ତି ସ୍ଥାପନା କରନ୍ତୁ। ଧ୍ୟାନ ରଖନ୍ତୁ କି ଆପଣ ଯେପରି ଭାବନା କରନ୍ତି, ଆପଣ ସେହିପରି ହୋଇଥାନ୍ତି। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ, ଯେଉଁପରି ଚିନ୍ତାଧାରା ସେହିପରି ମଣିଷ। ଚାଣକ୍ୟ କ'ଣ କହିଥିଲେ? ଯାହାର ଯେପରି ସଙ୍ଗତି ହୋଇଥାଏ, ତାହାର ଚିନ୍ତାଧାରା ସେହିପରି ହୋଇଥାଏ। ଯାହାର ଆକାଂକ୍ଷା ଯେଉଁପରି ହୋଇଥାଏ, ତାହାର ବ୍ୟକ୍ତିତ୍ୱ ବି ସେଇ ଅନୁସାରେ ନିର୍ମିତ ହୋଇଥାଏ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନକାରାତ୍ମକ ଚିନ୍ତାଧାରାକୁ ପରିବର୍ତ୍ତନ କରି ସକାରାତ୍ମକ ଚିନ୍ତାଧାରାକୁ ନିଜ ମନ ଭିତରେ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।